ଧୁ ଧୁ ଖରାବେଳ, ନିର୍ଜନ ସହର ଆଉ ନିରୀହ ଜନତା। ଖାଁ ଖାଁ ଖାଲି ଖାଲି, ତଥାପି ଇଚ୍ଛା କଲି ଟପିବାକୁ ସେଇ ଗୋଟେ ରାସ୍ତା। କାରଣ ମୁଁ ହିଁ ଥିଲି ଏକମାତ୍ର ହତବାକ୍, କଷ୍ଟ ସବୁ ମୋତେ ହିଁ ଲାଗୁଥିଲା, ନାଚାର ପଣିଆ ମୋତେ ହିଁ ଘାରିଥିଲା। ଆଉ ଚିନ୍ତା କଲି ବୁଲିବାଟା ମୋର ହିଁ ହକ୍। କିଛି ଗୋଟେ କରିବାକୁ, ପୋଲିସକୁ ଠକିବାକୁ, କିନ୍ତୁ ନିୟମ ସବୁକୁ ନ ଭାଙ୍ଗି ରୋକଠୋକ୍। ଚିନ୍ତା କଲି ଠକିଯିବି, ବନିବି ଚାଲାକ। ଦେଖିଦେଲେ ମାଡ଼ କିମ୍ବା ହଟହଟା ଥୟ, ଦେଖିଦେଲେ ମାଡ଼ କିମ୍ବା ହଟହଟା ଥୟ, ଲକଡାଉନ୍ ପରେ ସବୁ ବାଟ ସିଲ୍ ହାୟ। ତଥାପି ଲୁଚି ଛପି କାଶିବା ବାହାନା କରି ଆସିଗଲି ସୀମା ସିଲ୍ ଡିଆଁ ଡେଇଁ କରି। ଗଡ଼ ଜିତିବାର ଖୁସି ତମେ କ'ଣ ଜାଣ, ଗଡ଼ ଜିତିବାର ଖୁସି ତମେ କ'ଣ ଜାଣ, ମହରଗ ରାଇଜରେ ବିଜୁଳି ବି ପ୍ରାଣ। ବିଶ୍ୱାସ କର ଗାଲୁ ଗପ ନୁହେଁ, ବିଲକୁଲ ସହଜ କି ଛୋଟ କଥା ନୁହେଁ। ସତରେ ଠକିଦେଲି, ଠକି ଠକି ଚାଲିଗଲି, ରାଣ ଖାଉଛି ଜମା ମିଛ କଥା ନୁହେଁ। କିନ୍ତୁ ଇଏ କ'ଣ, ଫେରିବା ଯେ ଅସମ୍ଭବ, ଛାଡ଼ିଗଲି ପ୍ରେସକ୍ରିପସନ୍। ଫେରିବା ଯେ ଅସମ୍ଭବ, ଛାଡ଼ିଗଲି ପ୍ରେସକ୍ରିପସନ୍, ମେଡ଼ିସିନ ଭୁଲିବାଟା ଦେଲା ବଡ଼ ଟେନସନ୍। ହଠାତ୍ କାଶ ଗୋଟେ ଭରସା ଆଣିଲା, ହଠାତ୍ କାଶ ଗୋଟେ ଭରସା ଆଣିଲା, ପୋଲିସଠୁଁ ବଞ୍ଚିବାର ବଳ ଢାଳିଗଲା। ଚେକ୍ ପୋଷ୍ଟ ପାଖରେ ଠେଙ୍ଗା ଧରି ହାତରେ ପୋଲିସ ବାବୁ ଅଟକାଉଥାଏ ଡାକି ବଡ଼ ପାଟିରେ। ମୁଁ କିନ୍ତୁ ନିର୍ଭୟରେ ମାଡ଼ିଗଲି ପାଖକୁ, ମୁଁ କିନ୍ତୁ ନିର୍ଭୟରେ ମାଡ଼ିଗଲି ପାଖକୁ, ଆଖିଟା ଖୋସି ଦେଇ କହିଲି ମନକୁ, ଆଜି ଗୋଟେ ଭଲ ରୋଲ୍ କରି ଖସିଯିବି, କାଲିଠୁ ମେଡ଼ିସିନ ଦେଖେଇ ଠକିବି। ପୋଲିସବାଲା ବୁଝେଇଲା ବୁଲିବାର ନାହିଁ, କରୋନା କେବେ ବି ଆସିପାରେ ଠିକଣା ଯେ ନାହିଁ। କିନ୍ତୁ ମୁଁ ଯେ ଚାଲାକ, କାଶିଦେଲି ଖଣ୍ଡେ, ହଠାତ୍ ଛାତି ବଥା ହେଲା ରହିଗଲି ଦଣ୍ଡେ। କିନ୍ତୁ ମୁଁ ଯେ ଚାଲାକ, କାଶିଦେଲି ଖଣ୍ଡେ, ହଠାତ୍ ଛାତି ବଥା ହେଲା ରହିଗଲି ଦଣ୍ଡେ। ଧରିନେଲା ପୋଲିସବାଲା, ଧରିନେଲା ପୋଲିସବାଲା, ପାଣି ପେଇ ଆଉଁସିଲା, ସାଙ୍ଗେ ସାଙ୍ଗେ ଗାଡ଼ି ଡାକି ହସ୍ପିଟାଲ ବୋହିନେଲା। ଡାକ୍ତର କହିଲେ ବଡ଼ ବିଚିତ୍ର ଏ ଲୋକ, ଡାକ୍ତର କହିଲେ ବଡ଼ ବିଚିତ୍ର ଏ ଲୋକ, ଆଇସୋଲେସନ୍ ଘରେ ୟାକୁ ଜଲ୍ଦି ନେଇ ରଖ। ଅନେକ ଦିନରୁ ୟାକୁ ଆସିବାର ଥିଲା, ଅବଜରଭେସନରେ କେତେ ଦିନ ରହିବାର ଥିଲା। ମୁଁ କିନ୍ତୁ ଫାଙ୍କିଥିଲି ବାହାରୁ ଆସିଥିଲି, ମୁଁ କିନ୍ତୁ ଫାଙ୍କିଥିଲି ବାହାରୁ ଆସିଥିଲି।
ପ୍ରଶାସନ ପଚାରିଲେ ବାରମ୍ବାର ଠକିଥିଲି। ପୋଲିସ ଗାଁକୁ ଗଲେ ଲୁଚି ଲୁଚି ବୁଲୁଥିଲି। ଖୁସି ମନେ ଭାବୁଥିଲି ପାନେ ତାଙ୍କୁ ଦେଉଥିଲି, କିନ୍ତୁ ମୋତେ ଜଣା ବି ନଥିଲା କିଏ ପାନେ ପାଉଥିଲା, ମୁଁ କାହାଠୁ ଲୁଚୁଥିଲି ଆଉ କିଏ କାହାକୁ ଠକୁଥିଲା।
ଧନ୍ୟବାଦ। କବିତାର ଶୀର୍ଷକ ମୁଁ ଠକିଦେଲି।
ଲକଡାଉନ୍ ବିଷୟରେ ଏବଂ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେଥିପାଇଁ ଲକଡାଉନ୍ ବିଷୟରେ ଯାହା ବି ଯେତେବେଳେ ଗଭର୍ଣ୍ଣମେଣ୍ଟର କିଛି ରେଗୁଲେସନ୍ସ, ରୁଲ୍ସ ଆସିଛି, ଗାଇଡ଼ଲାଇନ୍ସ ଆସିଛି, ବାଲିଗୁଡ଼ା ସହରର ଲୋକମାନେ, ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ଲୋକମାନେ ତାକୁ ବହୁତ ସମ୍ମାନର ସହିତ ତାକୁ ପାଳନ କରିଛନ୍ତି। ଆଉ ବାକି ଆପଣମାନେ ତ ଫିଲ୍ଡ ବି ବୁଲୁଛନ୍ତି, ଆପଣମାନେ ଗ୍ରାଉଣ୍ଡରେ ଯାଇ ଦେଖୁଥିବେ ଲୋକମାନେ ପାଳନ କରୁଛନ୍ତି। ତାଙ୍କୁ ଯେଉଁମାନେ ପାଳନ ନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇନୋଭେଟିଭ୍ ୱେରେ ତାଙ୍କୁ ବେଳେବେଳେ ଆମେ ଚେଷ୍ଟା କରୁଛୁ। ତ ଏଇ ପ୍ରୋସେସ୍ ଏମିତି ଜାରି ରହିବ। ସେମିତି ଗୋଟେ କିଛି ଆଇଡ଼ିଆ ଆମ ମନକୁ ଆସିଥିଲା। ଲୋକମାନେ ପ୍ରାୟ ସମସ୍ତେ ଘର ଭିତରେ ରହିଛନ୍ତି, ଆଉ ଯେଉଁ ଭିଡ଼ ଟାଇମ୍ଟା ହେଉଛି ଆପଣଙ୍କର ମାର୍କେଟରେ ମେନଲି 7ରୁ 11, ତାଙ୍କୁ ଯେଉଁ ଟାଇମ୍ଟା ଆଲାଉ କରାଯାଇଛି ସେଇ ଟାଇମ୍ରେ ହିଁ ଭିଡ଼ ଆସୁଛି। ତଥାପି ମଧ୍ୟ ଲୋକମାନଙ୍କୁ ଘରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିକି ଯେଉଁ ରଖିବାର ଯେଉଁ ଗୋଟେ ପ୍ରୋସେସ୍ ଆମେ ଆରମ୍ଭ କରୁଛୁ, ସେମାନେ କବିତା ହେଉ, ଚିତ୍ରାଙ୍କନ ହେଉ, ପ୍ରବନ୍ଧ ହେଉ, କ୍ଷୁଦ୍ର ଗଳ୍ପ ହେଉ ବା କାଲିଗ୍ରାଫି ହେଉ, ଘର ଭିତରେ ଥାଇକି ସେମାନେ ତାକୁ ପ୍ରାକ୍ଟିସ୍ କରିପାରିବେ। ଏବଂ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆମେ ଦେବୁ, ସେ ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ପଠାଇବେ। କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ସେମାନେ ପଠାଇବେ। ଆଉ ଯାହା ହେବ ଗୋଟେ ଦିନର ଟପ୍ 3 ତାକୁ ଆମେ ବାଛିବୁ। ଆମେମାନେ ପୋଲିସ ପାଖରେ ତ ଟାଇମ୍ ନାହିଁ, ମୋ ପାଖରେ ତ ବିଲକୁଲ ଟାଇମ୍ ନାହିଁ। ତ ଏ ଅଞ୍ଚଳର ଯେଉଁମାନେ କିଛି ବରିଷ୍ଠ ସାହିତ୍ୟିକ ଅଛନ୍ତି, ସେମାନଙ୍କୁ ସେସବୁ ଜିନିଷ ଦିଆଯିବ। ସେମାନେ ବାଛିକି ଗୋଟେ ଦିନର ଟପ୍ 3 ଆମକୁ ଜଣେଇବେ। ସେଇ ଟପ୍ 3କୁ SDPO ବାଲିଗୁଡ଼ାଙ୍କର ଫେସବୁକ୍ ପେଜ୍ରେ ତାକୁ ପୋଷ୍ଟ କରାଯିବ। ଯଦି କୌଣସି ଗୀତ ବହୁତ ଭଲ ଲାଗେ, ସ୍ୱରରେ ଥାଏ, ତାହାକୁ ମଧ୍ୟ IIC Baliguda ନିଜ କଣ୍ଠରେ ଗାଇକି ଆପଣମାନଙ୍କୁ ଶୁଣେଇବେ। ସେଇଟା ଆୱାରନେସ୍ ବିଷୟରେ ହେଇଥିବା ଦରକାର। ଏବଂ ଯଦି କିଛି ବେଶୀ ଭଲ ଲାଗିଲା କି କୌଣସି କବିତା ଲେଖା ବା ଗପ କାହାଣୀ କିଛି ବି, ତ ଆମେ ମଧ୍ୟ SP ସାର୍ଙ୍କ ପାଖରେ ତାକୁ ସବମିଟ୍ କରିପାରିବା ଟ୍ୱିଟରରେ ତାକୁ ପୋଷ୍ଟ କରିବା ପାଇଁ। କିନ୍ତୁ ମୁଁ ଆଉ ଥରେ କହି ରଖୁଛି, ଏଇଟା କେବଳ ଆଉ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିବା ଦରକାର ଆଉ କରୋନା ସମ୍ପର୍କିତ ହୋଇଥିବା ଦରକାର, କରୋନା ଆୱାରନେସ୍ ସମ୍ପର୍କିତ ହୋଇଥିବା ଦରକାର।